ବାହାନଗା ରେଳ ଦୁର୍ଘଟଣାରେ ନିଜ ଆଡୁ ମାମଲା ରୁଜୁ କଲା ସିବିଆଇ। ଜିଆରପି ଠାରୁ ଏହି ମାମଲାଟି ହସ୍ତାନ୍ତର ହେବା ପରେ ଏବେ ସିବିଆଇ ନିଜ ଆଡୁ ମାମଲା ରୁଜୁ କରିଛି। ରେଳ ମନ୍ତ୍ରଣାଳୟ ଆବେଦନ ତଦନ୍ତ ପାଇଁ ଏହି ମାମଲାଟି ରୁଜୁ ହୋଇଛି। ତେବେ ଏହା ପୂର୍ବରୁ ଯେଉଁ ଯେଉଁ ତଦନ୍ତ ଆଧାରରେ ଆଗକୁ ମାମଲାଟି ବଢ଼ିଥିଲା ଏବଂ ଯେଉଁ ଏଫଆଇଆର୍ ହୋଇଥିଲା, ଏହାକୁ ମଧ୍ୟ ଗ୍ରହଣ କରିଛି ସିବିଆଇ। ତେବେ କିଭଳି ହୋଇଥିଲା ଦୁର୍ଘଟଣା, ସିଗ୍ନାଲ କିଏ ଦେଇଥିଲା, କାହିଁକି ସିଗ୍ନାଲ ବଦଳିବା ପରେ ମଧ୍ୟ ଟ୍ରାକ୍ ଲୁପ୍ ଲାଇନ୍କୁ ଯାଇଥିଲା ଆଉ ଯାହାଦ୍ୱାରା ମାଲଗାଡ଼ିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍ ଆଉ ଏହା ସହିତ ଯଶୋବନ୍ତ ଏକ୍ସପ୍ରେସ୍, ଏହା ହେଉଛି ମୁଖ୍ୟ ପ୍ରଶ୍ନ ସିବିଆଇ ପାଇଁ। ତେବେ ସିବିଆଇ ଏସବୁ ମାମଲାରେ ଡାଟା ଚେକିଂ କରିବା ସହିତ ସିସିଟିଭି ଫୁଟେଜ୍ ଏବଂ ସମସ୍ତ ପ୍ରକାରର ଡାଟାକୁ କଲେକ୍ଟ କରିସାରିଛି। ତେବେ ପ୍ରମାଣ ଏବଂ ସବୁକିଛି ନିଜ ପାଖକୁ ଆଣିବା ପରେ ଏହାକୁ ବିଶ୍ଳେଷଣ କରିବ ସିବିଆଇ। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ସିବିଆଇ ବାଲେଶ୍ୱରରେ ପହଞ୍ଚିବା ପରେ ଦ୍ରୁତ ଗତିରେ ଆରମ୍ଭ କରିଛି ତଦନ୍ତ। ଏହା ପୂର୍ବରୁ ମଧ୍ୟ ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ କିଭଳି ଭାବରେ ଏସ୍ଆଇ ପପୁ ନାୟକ ମାମଲା ରୁଜୁ କରିଥିଲେ, 7ଟି ଦଫା ମଧ୍ୟ ଲଗାଇଥିଲେ, ଯେଉଁଥିରେ ଆଇପିସି ରେ 337, 338, 304A ଏବଂ ଆଇପିସି 34 ଲାଗିଥିଲା। ଏହା ସହିତ ରେଲୱେ ଆକ୍ଟ 1989 ହିସାବରେ 153, 154 ଏବଂ 175 ମଧ୍ୟ ରୁଜୁ କରାଯାଇଥିଲା। ତେବେ ସିବିଆଇ ଏହି ସବୁ ଦଫା ଆଧାରରେ ମଧ୍ୟ ତଦନ୍ତ କରିବ ଏବଂ ନିଜ ଆଡୁ ମଧ୍ୟ ନୂଆ ଦଫା ଲଗାଇପାରିବ। ତେବେ ସବୁ ଦଫାଗୁଡ଼ିକରେ ଏଭଳି କିଛି ରହିଛି ଯେଉଁଥିରେ ଅନେକ ସାରା ଲୋକଙ୍କ ମୃତ୍ୟୁ ପଛରେ ଯିଏ ଦାୟୀ, ଏହା ବାସ୍ତବିକ ଏକ ଷଡ଼ଯନ୍ତ୍ର ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ତାହା ପଦାକୁ ଆଣିବ। ରେଳ ଦୁର୍ଘଟଣା ଘଟିବା ପରେ ମଧ୍ୟ କିଛି ବଗି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା ଏବଂ ଯେଉଁଥିରେ କିଛି ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ଏହା ଏକ ସମ୍ବେଦନଶୀଳ ବିଷୟ ହୋଇଥିବା ବେଳେ ସିବିଆଇ ନିଜ ଆଡୁ ତତ୍ପରତା ଦେଖାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।